ଯେଉଁ ଆଜି ସବ୍ ଇନ୍ସପେକ୍ଟର DYSP ମାନେ ପାସ୍ ଆଉଟ୍ ହେଇଛନ୍ତି, ଏମାନେ ଫର୍ଷ୍ଟ ବ୍ୟାଚ୍ ହେଉଛନ୍ତି ଯେଉଁମାନଙ୍କୁ ନୂଆ କ୍ରିମିନାଲ ଲସ୍ ଯେଉଁ ଆମର ଆସିଛି, ସେଥିରେ ସେମାନେ ଟ୍ରେନିଂ ପାଇଛନ୍ତି। ଆମେ ଆଶା କରୁଛୁ ସେମାନେ ଫିଲ୍ଡରେ ପହଞ୍ଚିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତିରେ, ପ୍ରିଭେନ୍ସନ୍ ଡିଟେକ୍ସନ୍ ଅଫ୍ କ୍ରାଇମ୍ରେ ଉନ୍ନତି ହେବ।
4 ଜଣ DSP ପ୍ରୋବେସନର ଏବଂ 171 ଜଣ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର, ସେମାନେ ତାଙ୍କର ଦୀର୍ଘ 2 ବର୍ଷର ଟ୍ରେନିଂ ସାରି ଆଜି ପାସିଂ ଆଉଟ୍ ହେଇଛନ୍ତି ଆମ ଏକାଡେମୀରୁ। ଏବଂ ଏହି ସମୟ ମଧ୍ୟରେ ତାଙ୍କୁ ବିଭିନ୍ନ ପ୍ରକାର ଇନଡୋର୍ ସବଜେକ୍ଟର ତାଲିମ ଦିଆଯାଇଛି, ଆଉଟଡୋର୍ ସବଜେକ୍ଟର ତାଲିମ ଦିଆଯାଇଛି, କମାଣ୍ଡୋ ଟ୍ରେନିଂ ମଧ୍ୟ ଦିଆଯାଇଛି। ଏତଦ୍ବ୍ୟତୀତ ସବୁ ସବ୍ ଇନ୍ସପେକ୍ଟରମାନଙ୍କୁ ସରକାରଙ୍କ ତରଫରୁ ଗୋଟିଏ ଲେଖେ ମୋଟର ସାଇକେଲ, ଗୋଟିଏ ଲେଖେ ଲାପଟପ୍ ଆଉ ଗୋଟିଏ ସ୍ମାର୍ଟଫୋନ୍ ଏବଂ ଗୋଟେ ପେନ୍ ଡ୍ରାଇଭ୍ ମଧ୍ୟ ଦିଆଯିବ, ଯଦ୍ୱାରା କି ସେମାନେ କାମରେ ଯୋଗଦାନ ପରେ ସେମାନଙ୍କ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ହୁଏ, ଇସ୍ୟୁ ହୁଏ, ସେଇଟା ମଧ୍ୟ ସମାଧାନ ହେଇପାରିବ।
ଆଜି ଗୋଟେ ରାଜ୍ୟ ପୋଲିସ ଏକାଡେମୀ ପାଇଁ ଗୋଟେ ବଡ଼ ଦିନ। 4 ଜଣ DYSP, 171 ଜଣ ସବ୍ ଇନ୍ସପେକ୍ଟର ଆଜି ପାସ୍ ଆଉଟ୍ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ଥାନାରେ ସବ୍ ଇନ୍ସପେକ୍ଟର ମାନଙ୍କର ବହୁତ ଅଭାବ ରହିଛି, ଭ୍ୟାକେନ୍ସି ବହୁତ ରହିଛି। ଆମେ ଅପେକ୍ଷା କରିକି ଥିଲୁ କେଉଁ ଦିନ 171 ଜଣ ଆମର ସବ୍ ଇନ୍ସପେକ୍ଟର ଏଠୁ ପାସ୍ ଆଉଟ୍ ହେବେ, ସେଦିନ ଆଜି ଆସିଯାଇଛି। ଆମେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି, ସେ ତାଙ୍କର ବହୁମୂଲ୍ୟ ସମୟରୁ ସମୟ ବାହାର କରିକି ଆଜି ଦୀକ୍ଷାନ୍ତ ସମାରୋହରେ ସେ ଭାଗ ନେଇଛନ୍ତି, ଦେଖିଛନ୍ତି ସବ୍ ଇନ୍ସପେକ୍ଟର DYSP ମାନର କେମିତି ଷ୍ଟେଟ୍ ପୋଲିସ ଏକାଡେମୀରେ ଟ୍ରେନିଂ ଦିଆଯାଉଛି। और ମୁଁ ଆଶା କରେ ये जो DYSP और ସବ୍ ଇନ୍ସପେକ୍ଟର ଫିଲ୍ଡରେ ପହଞ୍ଚିବା ପରେ जो हमारे ଇନଭେଷ୍ଟିଗେସନ୍ और maintenance of law and order ଅଛି, ସେଥିରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଆସିବ। और ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଯେଉଁ ଆମର ବିଭିନ୍ନ ଭର୍ତ୍ତି ଏବେ ଚାଲିଛି, ଏବେ ଗୋଟେ ସିପାହୀମାନଙ୍କର ଭର୍ତ୍ତି ସରିଛି, ସେମାନେ ବି ବିଭିନ୍ନ ଟ୍ରେନିଂ ଇନଷ୍ଟିଟ୍ୟୁଟକୁ ଯିବେ और ଉଚ୍ଚ କୋଟିର ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଯେଉଁ ଆଜି ସବ୍ ଇନ୍ସପେକ୍ଟର DYSP ମାନେ ପାସ୍ ଆଉଟ୍ ହେଇଛନ୍ତି, ଏମାନେ ଫର୍ଷ୍ଟ ବ୍ୟାଚ୍ ହେଉଛନ୍ତି ଯେଉଁମାନଙ୍କୁ ନୂଆ କ୍ରିମିନାଲ ଲସ୍ ଯେଉଁ ଆମର ଆସିଛି, ସେଥିରେ ସେମାନେ ଟ୍ରେନିଂ ପାଇଛନ୍ତି। ଆମେ ଆଶା କରୁଛୁ ସେମାନେ ଫିଲ୍ଡରେ ପହଞ୍ଚିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତିରେ, ପ୍ରିଭେନ୍ସନ୍ ଡିଟେକ୍ସନ୍ ଅଫ୍ କ୍ରାଇମ୍ରେ ଉନ୍ନତି ହେବ।
ବର୍ତ୍ତମାନ ଆମ ଗଣରୁ 4 ଜଣ DSP ପ୍ରୋବେସନର ଏବଂ 171 ଜଣ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର, ସେମାନେ ତାଙ୍କର ଦୀର୍ଘ 2 ବର୍ଷର ଟ୍ରେନିଂ ସାରି ଆଜି ପାସିଂ ଆଉଟ୍ ହେଇଛନ୍ତି ଆମ ଏକାଡେମୀରୁ। ଏବଂ ଏହି ସମୟ ମଧ୍ୟରେ ତାଙ୍କୁ ବିଭିନ୍ନ ପ୍ରକାର ଇନଡୋର୍ ସବଜେକ୍ଟର ତାଲିମ ଦିଆଯାଇଛି, ଆଉଟଡୋର୍ ସବଜେକ୍ଟର ତାଲିମ ଦିଆଯାଇଛି, କମାଣ୍ଡୋ ଟ୍ରେନିଂ ମଧ୍ୟ ଦିଆଯାଇଛି ଏବଂ ନୂଆ ଏଜ୍ କ୍ରାଇମ୍ ଯେଉଁଗୁଡ଼ାକ ରହିଛି, ଫର୍ ଏକ୍ଜାମ୍ପଲ୍ ସାଇବର କ୍ରାଇମ୍, ତା ଉପରେ ତାଲିମ ଦିଆଯାଇଛି। ମହିଳା ଶିଶୁଙ୍କ ଯେଉଁ ସମସ୍ୟା ରହିଛି, ସେଇ ତା'ର ଅନୁସନ୍ଧାନ କେମିତି କରିବେ, ସେଥିରେ ମଧ୍ୟ ତାଲିମ ଦିଆଯାଇଛି। ତେଣୁ ସେମାନେ ନୂଆ କରିକି ଯେତେବେଳେ ଫିଲ୍ଡରେ ଯୋଗଦାନ କରିବେ, ତାଙ୍କ ପକ୍ଷରେ ସମସ୍ତ ଦକ୍ଷତା ଯେମିତି ରହିବ, ସେଥିପାଇଁ ଆମେ ସମସ୍ତ ପ୍ରକାର ତାଙ୍କୁ ତାଲିମ ଦେଇ ଉପଯୁକ୍ତ ଅଫିସର ହିସାବରେ ତିଆରି କରିଛୁ। ଆଉ ଆଜି ଆମର ଏଇ ଫଙ୍କସନ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ କରି ସେମାନେ ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏତଦ୍ବ୍ୟତୀତ ସବୁ ସବ୍ ଇନ୍ସପେକ୍ଟରମାନଙ୍କୁ ସରକାରଙ୍କ ତରଫରୁ ଗୋଟିଏ ଲେଖେ ମୋଟର ସାଇକେଲ, ଗୋଟିଏ ଲେଖେ ଲାପଟପ୍ ଆଉ ଗୋଟିଏ ସ୍ମାର୍ଟଫୋନ୍ ଏବଂ ଗୋଟେ ପେନ୍ ଡ୍ରାଇଭ୍ ମଧ୍ୟ ଦିଆଯିବ, ଯଦ୍ୱାରା କି ସେମାନେ କାମରେ ଯୋଗଦାନ ପରେ ସେମାନଙ୍କ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ହୁଏ, ଇସ୍ୟୁ ହୁଏ, ସେଇଟା ମଧ୍ୟ ସମାଧାନ ହେଇପାରିବ। ମୁଁ ଆଶା କରୁଛି ସେମାନେ ଉପଯୁକ୍ତ ଟ୍ରେନିଂ ନେଲା ପରେ ଯେଉଁ ଜନସାଧାରଣଙ୍କୁ ଉପଯୁକ୍ତ ସେବା ଯୋଗାଇବେ, ନିର୍ଭୀକ ଭାବରେ କାମ କରିବେ, ଆଉ ସେଇଟା ମୋର ଦୃଢ଼ ବିଶ୍ୱାସ।